ଆଜି ଉଜ୍ଜୈନରେ ଆମର ସେକେଣ୍ଡ ଡେ ଅଛେ। ଫାର୍ଷ୍ଟ ଡେରେ ଆମେ ତ ମନ୍ଦିର ଯାଇଥିଲା ଉଜ୍ଜୈନର ଯେନ୍ଟା ମହାକାଳେଶ୍ୱର ମନ୍ଦିର, ଆପଣଙ୍କୁ ସେଟା ବି ଦେଖାଲି। ତାର ସାଙ୍ଗେ ସାଙ୍ଗେ ଯାହା ବି ଡେର ଥିଲା ଜର୍ଣ୍ଣିଟା ଟୋଟାଲ୍ ଆପଣଙ୍କୁ ଦେଖାଲି। ତ ଆଜି ସେକେଣ୍ଡ ଡେ, ଆଜି ସେକେଣ୍ଡ ଡେରେ ଆମେ ଫାର୍ଷ୍ଟ ଯିମା କାଳ ଭୈରବ, ଯେନ୍ଟାକି କାଳ ଭୈରବ ମନ୍ଦିର ଅଛି। କାଳ ଭୈରବ ମନ୍ଦିର ସାଙ୍ଗେ ସାଙ୍ଗେ ଆହୁରି 5-6ଟା ମନ୍ଦିର ଅଛି ବୁଲମା। ତ ଜର୍ଣ୍ଣି ଚାଲୁନ୍ ଷ୍ଟାର୍ଟ କର୍ମା। ସକାଳ ହେଇଯାଇଛି ଏବେ। ଫାର୍ଷ୍ଟ କାଳ ଭୈରବ ମନ୍ଦିର ଯିମା ଆଉ ତାପରେ ବାକି ମନ୍ଦିର ଜର୍ଣ୍ଣି ସାରିକିରି ସେକେଣ୍ଡ ଡେର ଜର୍ଣ୍ଣିକେ ଖତମ କର୍ମା। ଓକେ, ଚାଲୁନ୍ ମୋର୍ ସାଙ୍ଗେ। ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ବାହାରି ସାରିଲୁନୁ କାଲ ଭୈରବ ମନ୍ଦିର ଦର୍ଶନ କରବାର୍ ଲାଗି ଆଉ ଟେମ୍ପୁରେ ଯାଉଛୁ। ଇନର ଗୋଟେ ଖାସିୟତ ହେଲା, ଆପଣ ଉଜ୍ଜୈନ ଯେତେବେଳେ ବି ଆସିବେ ତ ଗୋଟେ ଟେମ୍ପୁ ନେଇଯିବେ। ଟେମ୍ପୁ ନେଲା ପରେ ଟେମ୍ପୁ ବାଲେ ଆପଣମାନଙ୍କୁ ଟୋଟାଲ୍ ଯାହା ବି ଅଛି ସିଷ୍ଟମ୍ ସବୁ, ଯେତ୍କି ବି ମନ୍ଦିର ଅଛି ସବୁ ମନ୍ଦିର ଆପଣମାନଙ୍କୁ ବୁଲେଇ ଦେବେ। ତ ସେଟା ଗୋଟେ ବେଷ୍ଟ ଥିଙ୍ଗ ଆଏ କି ଆପଣମାନେ କାହାକେ ବି ଧରବାକେ ନାଇଁ ପଡ଼େ, ଜଷ୍ଟ ଗୋଟେ ଟେମ୍ପୁରେ ହିଁ କନେକ୍ଟ ହେଇକିରି ସବୁ ଜାଗାକେ ଯାଇପାରବେ। ତ ଚାଲୁନ୍ ଆମେ ବି ଫାଷ୍ଟ ମନ୍ଦିର ପହଞ୍ଚିମା, ତାପରେ ମନ୍ଦିର ବାବଦରେ କିଛି ଯେତେ ବି ଡାଟା ଅଛି କଲେକ୍ସନ୍ କରିକିରି ଆପଣମାନଙ୍କୁ ଦଉଛେ। ଫ୍ରେଣ୍ଡସ୍, ଆମେ ଆସିକିରି ପହଞ୍ଚି ସାରିଛୁ କାଳ ଭୈରବ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ ବିରାଟ ଏରିଆରେ ଅଛେ ମନ୍ଦିର। ଆଉ ଏବେ ପାର୍କିଂ ଜାଗାରେ ଥିଲୁ, ପାର୍କିଂ ଜାଗାରୁ ମନ୍ଦିରକେ ଯିମା। ତ ମନ୍ଦିରକେ ଯିବାର ଆଗରୁ ମୁଇଁ କିଛି କଥା କହିବାକେ ଚାହୁଁଛେ। ମନ୍ଦିର ହଉଛେ 6000 ବର୍ଷ, ଯାହା ବି ଶୁଣବାକେ ମିଳୁଛି 6000 ବର୍ଷ ପୁରୁଣା ମନ୍ଦିର ଆଏ। ଆଉ ଏଇଟା ସିପ୍ରା ନଦୀର କୂଳରେ ମନ୍ଦିରଟା ଅଛେ। ଆଉ ଇନେ କାଳ ଭୈରବ ଯେନ୍ଟା ଆପଣମାନେ ଜାଣିଥିବେ, ଶିବ ଭଗବାନଙ୍କର ଉଗ୍ର ରୂପ ଯେନ୍ଟା ଭୈରବ ରୂପ କରାଯାଇସି, ସେଇ ମୂର୍ତ୍ତିକେ ପୂଜା କରାଯାଏସି। ଆଉ ତାର୍ ସାଙ୍ଗେ ସାଙ୍ଗେ ଇନର୍ ଖାସିୟତ ହଉଛେ ଯେ ମନ୍ଦିରରେ ଆମେ ଯେନ୍ତା ଭୋଗ ଧରିକି ଆସୁ, ଇନର୍ ମନ୍ଦିର ମେନ୍ ଭୋଗ ହଉଛେ ମଦ, ଯେନ୍ଟାକି ଭଗବାନଙ୍କୁ ମଦ ଦିଆଯାଏସି। ଆଉ ଗୋଟେ ଜିନିଷ ହେଲା ଯେ ମୁଇଁ ଶୁଣିଛେଁ ଯେ କାଲ ଭୈରବଙ୍କୁ ଯେତେବେଳେ ମଦ ମତଲବ ତାଙ୍କ ପୂଜକ ଦେସନ୍, ଗୋଟେ ପ୍ଲେଟ୍ରେ ତାଙ୍କର ମୂର୍ତ୍ତି ସାମ୍ନା ଯେତେବେଳେ ରଖା ହେସି, ମଦ ଅଟୋମେଟିକ୍ ଗାୟବ ହେଇଆସି। ମତଲବ ସେଇଟା ଆଜି ପର୍ଯ୍ୟନ୍ତ ମାନେ ଲୋକ ଭାବି ନେବ ମଦ ଯାଉଛେ କାହିଁ। ଲୋକଙ୍କର କହିବାର ହିସାବ ହଉଛି ଯେ ଭଗବାନ ନିଜେ ସେଟା ଗ୍ରହଣ କରୁଛନ୍। ତ ଇନର୍ ମୁଖ୍ୟ ଆପଣ ଯେତେବେଳେ ବି ପ୍ରସାଦ ନେବେ, ଇନର୍ ମୁଖ୍ୟ ସେଥିରେ ରହିବା ମଦ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଦୋକାନ ବି ଅଛେ ଆଉ ଭଗବାନଙ୍କର ଲାଗି ପ୍ରସାଦ ସମସ୍ତେ ନେଇକି ଯାଉଛନ୍। ତ ଚାଲୁନ୍ ଯିମା ଆଉ ଭଗବାନଙ୍କୁ ଦର୍ଶନ କର୍ମା। ବହୁତ ସାରା ଭିଡ଼ ଅଛେ ଆଉ ଦେଖିପାରୁଥିବେ ମନ୍ଦିରରେ କେତେ ମାନେ ଦୂରରୁ ଲାଇନ୍ ଲାଗ୍ବାକେ ପଡ଼ୁଛେ। ଆଉ ବ୍ୟାରିକେଡ଼ ଏନ୍ତା ହିସାବରେ ଦେଇଛନ୍, ଆପଣଙ୍କୁ ଲାଗୁଥିବା କି ମନ୍ଦିରଟା ପାଖେ ଅଛେ ଆର୍ ଜଲ୍ଦି ଦର୍ଶନ କର୍ମି, କିନ୍ତୁ ବହୁତ ଟାଇମ୍ ଲାଗ୍ବା ଯାହା ଜଣା ପଡ଼ୁଛି। ତ ଦେଖୁନ୍ କାଣା ହଉଛି, ଯେତେ ବି ଟାଇମ୍ ଲାଗ୍ବା ଆସିଛୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି, ଦର୍ଶନ କର୍ମା ଏକା ଆଉ ଯିମା।
2 hours later.
2 ଘଣ୍ଟାର ଲାଇନ୍ ପରେ ଜଷ୍ଟ ମନ୍ଦିର ଗେଟ୍, ଫିର୍ ବି ବହୁତ ଦୂର ଅଛି। ଆପଣମାନେ ଦେଖୁଥିବେ, ପାଗ ଲାଗୁଥିବା ବ୍ୟାରିକେଡ଼ ଏନ୍ତା ହିସାବରେ ଦିଆହେଇଛି, ବହୁତ ଦୂର ଅଛି। ତ ପହଞ୍ଚିଛୁ ଏବେ ଫିଲହାଲ ଗେଟ୍ ସାମ୍ନାକେ ହିଁ ଆସିଛୁ। ତ ବହୁତ ସାରା ଭିଡ଼ ହଉଛନ୍। ଭଗବାନଙ୍କୁ ଦର୍ଶନ କରବାର ଅଛି ତ ୱେଟ୍ କରବାକେ ଏକା ପଡ଼ବା। ଦେଖୁଥିବେ ଲାଇନ୍ କେନ୍ ହିସାବରେ ଅଛି। ଆଉ ଇନର୍ ଗୋଟେ ଜିନିଷ ଆଏ ଯେ ବହୁତ ଖରା ହଉଛି, କିନ୍ତୁ କୌଣସି ପ୍ରକାର ଟିକେ ଯଦି ସୁବିଧା ରଖତେ ବାହାରେ ଯେନ୍ଟା ହଉଛି ତ ବହୁତ ସୁବିଧା ହେତା। ଆମେ ଫିଲହାଲ ପାଖାପାଖି ଆସିଗଲୁନ ଆଉ କିଛି ଟାଇମ୍ ପରେ ହିଁ ଭଗବାନଙ୍କୁ ଦର୍ଶନ କରମି, ଟ୍ରାଏ କରମି ଭିତରେ ଭଗବାନଙ୍କର ଫଟୋ ନେବାର୍ ଲାଗି। ତ ଚାଲୁନ୍ ଦେଖଉଛେ ଆଗକେ ଜାଣା ଜାଣା ହଉଛେ। ଭଗବାନଙ୍କର ଯଦି ଫଟୋ ନେଇ ହେବା ତ ଆପଣଙ୍କୁ ସିଓର ନେଇକି ଦେଖଉଛେ। ସୋ ଫ୍ରେଣ୍ଡସ୍, ବହୁତ ୱେଟ୍ କଲା ପରେ ଭଗବାନଙ୍କୁ ଦର୍ଶନ ମିଳିଲା, ଆପଣମାନଙ୍କୁ ବି ଦେଖାଲି। ତ ନେକ୍ସଟ ମନ୍ଦିର ଲାଗି ଏବେ ଚାଲୁନ୍ ଯିମା। ଏବେ ଆସିକିରି ଆମେ ପହଞ୍ଚି ଯାଇଛୁ ଗଡ଼କାଲିକା ମନ୍ଦିର ପାଖେ। ଆଉ ଏଇଟା ମେନ୍ ଗେଟ୍ ଏ ମନ୍ଦିର। ତ ଚାଲୁନ୍ ଯିମା, ଭଗବାନଙ୍କୁ ଦର୍ଶନ ଫାଷ୍ଟ କର୍ମା।
ତ ଗଡ଼କାଳିକା ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଏବେ ସ୍ଥିରମନ ଗଣେଶ ମନ୍ଦିରକେ ଆସିଯାଇଛୁ ଆଉ ଭଗବାନଙ୍କୁ ଦର୍ଶନ କର୍ମା। ଚାଲୁନ୍, ଫେର୍ ଦେଖଉଛେଁ ଆଗକେ ଭିଡ଼ିଓ। ତ ଏଇଟା ହଉଛି ଭଗବାନଙ୍କର ମନ୍ଦିର ଯେନ୍ଟା ଅଛି, ଗଣେଶ ମନ୍ଦିର ଅଛି। ଆଉ ତାର ସାଙ୍ଗେ ପାଖେ ଛୋଟ ବଡ଼ ଛୋଟ ଛୋଟ ମନ୍ଦିର ମାନେ ବି ଅଛି। ତ ଚାଲୁନ୍, ଆପଣମାନଙ୍କୁ ସବୁ ଦେଖଉଛେଁ। ଆଉ ଦେଖୁନ୍, ଏଇଟା ହେଲା ଜଗନ୍ନାଥ ଧାମର ଯେନ୍ଟା ଅଛି, ମାନେ ଆମର ମନ୍ଦିର ସେନେ କରାହେଇଛେ। ତ ବହୁତ ଭଲ ଲାଗଲା କି ବାହାରକେ ବି ଆସିକିରି ଆମର ଜଗନ୍ନାଥକୁ ପୂଜା କରାଯାଉଛି, ସେଟା ଗୋଟେ ଦେଖିଲି। ତ ଆଜିର ଭିଡ଼ିଓ ଏତ୍କିରେ ରଖୁଛେଁ, ଫେର୍ ଭେଟ ପଡ଼ମା ନୂଆ ଭିଡ଼ିଓ ନେଇକି। Thank you, bye bye.